କ'ଣ ପାଇଁ ମହିଳା ଶିଶୁ ଡେସ୍କ ଆଜି ବି ଅଧୁରା ରହିଛି, କୌଣସି ଥାନାରେ ନାହିଁ କାହିଁକି? ଯଦି ଆମେ ଜାଣୁଛେ ସବୁ କ୍ରାଇମ୍ ପଛରେ ୱାଇନ୍, ତାହେଲେ ଓଡ଼ିଶାରେ ୱାଇନ୍ ବନ୍ଦ କେବେ ହବ? ସେ ଉତ୍ତର ନବୀନ ବାବୁ ଓଡ଼ିଶାର ମହିଳାମାନଙ୍କୁ ଦେବାକୁ ପଡ଼ିବ। ସୁରକ୍ଷା ବିନା ସଶକ୍ତିକରଣର କିଛି ମୂଲ୍ୟ ନାହିଁ। ତେଣୁ ଆମେ ସଶକ୍ତିକରଣ ସେତିକି ବେଳେ ଯେବେ ଆମ ଝିଅ ବୋହୂ ରାସ୍ତାରେ ସୁରକ୍ଷିତ। ନବୀନ ବାବୁ ଉତ୍ତର ଦେବେ, 20 ବର୍ଷର ଏକ ସ୍ଥିର ସରକାରରେ ନବୀନ ବାବୁ ଗୃହମନ୍ତ୍ରୀ 20 ବର୍ଷ କ'ଣ ପାଇଁ ନାରୀ ସମ୍ମାନକୁ ଜିରୋ ଟଲରାନ୍ସ କରିପାରିଲେନି? କ'ଣ ପାଇଁ ମହିଳାଙ୍କ ଭୋଟରେ ଜିତୁଛନ୍ତି ବୋଲି ସବୁବେଳେ କହୁଛନ୍ତି, ମହିଳାଙ୍କ ଭୋଟ ନେଇ ତାଙ୍କ ବିଭାଗ ମହିଳାଙ୍କ ଉପରେ ବଳାତ୍କାର କ'ଣ ପାଇଁ କରୁଛି? ଏସବୁର ଚର୍ଚ୍ଚା ଆମେ ନବୀନ ବାବୁଙ୍କ ସହିତ କରିବାକୁ ଆସିଛୁ, ଯୋଉଥିପାଇଁ ଆମ ପାଖେ ନା ଦଳୀୟ ପତାକା ଅଛି, ନା ବ୍ୟାନର ଅଛି, ନା ପ୍ଲାକାର୍ଡ ଅଛି। କେବଳ ଆମେ ଯୋଉ ଇସ୍ୟୁ ଉଠେଇବୁ, ସେଇ ଇସ୍ୟୁର କାଗଜ ଖଣ୍ଡେ ଖଣ୍ଡେ ଧରି ଆସିଛୁ।
ସରକାର 5T ର କଥା କହୁଛନ୍ତି। ଆମେ ବାରମ୍ବାର କହୁଛୁ, 5T, 10T, 100T କରନ୍ତୁ, କିନ୍ତୁ ଗୋଟେ ଏସ୍ ଆଡ୍ କରନ୍ତୁ, ସେ S for sensitivity towards women। ତେଣୁ ବର୍ତ୍ତମାନ ଆଜି ଯୋଉ ଘଟଣା ଘଟିଲା, ଏବେ ଯୋଉ ପୁରୀର ଘଟଣା ଘଟିଛି, ସେଥିରେ ନିଜେ ଆପଣ ଯଦି ପୀଡ଼ିତାର ବୟାନ ଶୁଣିବେ, ପୀଡ଼ିତା ନିଜେ କହୁଛି, ଯେତେବେଳେ ସେଇ ଲୋକକୁ, ସେଇ ଯେ କନେଷ୍ଟବଳ ଯେ କାମ କରିଛି, ତାକୁ ଯେତେବେଳେ କୁହାହଉଛି ଯେ ମୁଁ ତମ ବିଷୟରେ, ତମ ଅଗେନ୍ଷ୍ଟରେ ପୁଲିସରେ ଯିବି, ସିଏ ଗର୍ବର ସହିତ କହୁଛି, ତୁ ମୋର କଣ କରିବୁ ମୁଁ ଦେଖିନେବି। ତା ମାନେ ଗୋଟିଏ ଲୋକ ଯଦି ସେ ସସ୍ପେଣ୍ଡ ହେଲା ପରେ ବି ଏତେ ଅହଙ୍କାର ସହିତ କହିପାରୁଛି, ସେଥିରେ ନିଶ୍ଚୟ ଅନ୍ୟମାନଙ୍କର ହାତ ଅଛି। ତେଣୁ ଏଇଟାକୁ ସରକାର, ଆମେ ଆସିଛୁ ଏଠି କୌଣସି ପଲିଟିସାଇଜ କରୁନୁ, ପୋଲାଇଟଲି ପଚାରିବାକୁ ଆସିଛୁ ସରକାରଙ୍କୁ ଯେ ଦୟାକରି ଆମକୁ ସମୟ ଦିଅନ୍ତୁ। ଆମେ ଓଡ଼ିଶାର ମହିଳା, ଆମେ ମଧ୍ୟ ଭୋଟର ଏବଂ ଆମର ମଧ୍ୟ, ଆପଣ କେବଳ ବିଜେଡିର ମୁଖ୍ୟମନ୍ତ୍ରୀ ନୁହନ୍ତି, ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଏବେ ଆମେ ମାନେ ଗୋଟେ ଓଡ଼ିଆ ଝିଅ ଏବଂ ମହିଳା ଭାବରେ ଆସିଛୁ, ଆପଣ ଆମ ସହିତ ଟିକେ ସମୟ ଦିଅନ୍ତୁ, ଆଲୋଚନା କରନ୍ତୁ ଏବଂ କୁହନ୍ତୁ ଏଭଳି ଯୋଉ ଚାଲିଛି ଦୁଷ୍କର୍ମ କେବେ ବନ୍ଦ ହବ।